ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇ ବାରମ୍ବାର ଦୈହିକ ସମ୍ପର୍କ ରଖିଲେ ସିଆଇଏସ୍ଏଫ୍ ଯବାନ। ଗର୍ଭବତୀ କରି ଗର୍ଭ ନଷ୍ଟ କରିବାକୁ ଦେଲେ ମେଡିସିନ। ଚତୁରତାର ସହ ଗର୍ଭ ନଷ୍ଟ ପରେ ପୂର୍ବର ସବୁ ପ୍ରତିଶ୍ରୁତିକୁ ଏଡ଼ାଇ ସାଇଡ୍ ମାରିଲେ ଅଭିଯୁକ୍ତ। ଘଟଣା ବିଷୟରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଦେଲେ ଧମକ। ବାରମ୍ବାର ଥାନାକୁ ଦୌଡ଼ି ନ୍ୟାୟ ନ ପାଇବାରୁ ଶେଷରେ ପୀଡ଼ିତା ଶତାଧିକ ମହିଳାଙ୍କ ସହ ଥାନା ସମ୍ମୁଖରେ ଦେଲେ ଧାରଣା। ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ରେଢୁଆ ଗ୍ରାମରୁ ଆସିଛି ଏପରି ଏକ ଲଜ୍ଜାଜନକ ଘଟଣା। ଉକ୍ତ ଗ୍ରାମର ଲିପ୍ସା ପ୍ରିୟଦର୍ଶିନୀ ସ୍ୱାଇଁଙ୍କୁ ଏକତରଫା ଭାବେ ପ୍ରେମ କରୁଥିଲେ ଖରିପଡ଼ିଆ ଗ୍ରାମର ସିଆଇଏସ୍ଏଫ୍ ଯବାନ ପ୍ରଭାସ ଚନ୍ଦ୍ର ସ୍ୱାଇଁ। ବିବାହର ପ୍ରଲୋଭନ ଦେଖାଇ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ରଖିଥିଲେ ବାରମ୍ବାର ଦୈହିକ ସମ୍ପର୍କ। ଏକଥା ଲିପ୍ସା ତାଙ୍କ ଘରେ ଜଣାଇବା ପରେ ଘର ଲୋକ ପ୍ରଭାସଙ୍କ ବାପା ବଟକୃଷ୍ଣ ସ୍ୱାଇଁଙ୍କୁ ଏକଥା ମଧ୍ୟ ଜଣାଇଥିଲେ। କିନ୍ତୁ ପ୍ରଭାସ ନିଜେ ଜଣେ ସରକାରୀ କର୍ମଚାରୀ ହୋଇଥିବାରୁ ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇଦେଇଥିଲେ। ତାଙ୍କ ଚାକିରି ଉପରେ କୌଣସି ବିପଦ ଆସିବା ଭୟରେ ଏକଥା କାହାକୁ ନ କହିବା ପାଇଁ ମନା ମଧ୍ୟ କରିଥିଲେ। ତେବେ ଲିପ୍ସା ଗର୍ଭବତୀ ବୋଲି ପ୍ରଭାସକୁ ଜଣାଇବା ପରେ ପ୍ରଭାସଙ୍କ ବୁଦ୍ଧି ହଜିଯାଇଥିଲା। ପ୍ରଭାସ ତାଙ୍କ ଭାଉଜଙ୍କ ମଧ୍ୟସ୍ଥତାରେ ଲିପ୍ସାଙ୍କୁ ଏକ ଏକାଟିଆ ସ୍ଥାନକୁ ଡାକିଥିଲେ ଓ ଗର୍ଭ ନଷ୍ଟ କରିବା ପାଇଁ ଦେଇଥିଲେ ଟ୍ୟାବଲେଟ୍। ଗର୍ଭ ନଷ୍ଟ ହୋଇଯିବା ପରେ ନିଶ୍ଚିନ୍ତ ହୋଇଯାଇଥିଲେ ପ୍ରଭାସ ଓ ଆରମ୍ଭ କରିଥିଲେ ନାଟକବାଜି। ଶେଷରେ ଆଇନର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଦୀର୍ଘ ଏକ ବର୍ଷ ଧରି ରଘୁନାଥପୁର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ ଏବଂ ଗାଁରେ ଯାଇ ସମାଧାନ କରିବା ପାଇଁ ପକାଉଥିଲେ ଚାପ। ତେବେ କାହା ଚାପରେ ପୋଲିସର ଏପରି ଟାଳଟୁଳ ନୀତି? ଟଙ୍କାର ଚାପ ନା ଶାସକ ଦଳର ଚାପ ନା ବିଭାଗୀୟ ଅନୁକମ୍ପା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ନ ଶୁଣିବାରୁ ଲିପ୍ସା ପ୍ରିୟଦର୍ଶିନୀ ବିଭିନ୍ନ ମହିଳା ସଂଗଠନ ସହ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଓ ପୋଲିସ ବିରୁଦ୍ଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ତେବେ ଉକ୍ତ ଘଟଣାରେ ଦୁଇ ଜଣ ପୋଲିସ ଅଧିକାରୀଙ୍କ ବଦଳି ହୋଇଥିବା ବେଳେ ଲିପ୍ସାଙ୍କୁ ନ୍ୟାୟ ମିଳିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଗୋଟେ ପିଲାଟେ ମୋତେ ଏକତରଫା ଲଭ୍ କରୁଥିଲା, ତ ମୋତେ ଏକୁଟିଆ ପାଇକି ମୋତେ ଦେଖା କରିବା ପାଇଁ ଯାଇଥିଲା। ମୁଁ ପାରାଦ୍ୱୀପରେ ଥିଲି, ଜବ୍ କରୁଥିଲି, ତ ଏକା ଦେଖିକି ମୋତେ ଧର୍ଷଣ କରିଲା। ତାପରେ ସେଇଠୁ ସବୁ ହେଲା ପରେ, ଧର୍ଷଣ କରି ଗର୍ଭ ନଷ୍ଟ କରି ସବୁ କଲା ପରେ, ମୁଁ କେସ୍ ଦେଲା ପରେ ନା ସେ ମୋତେ କହିଲା କି ମୁଁ ତୋତେ ମ୍ୟାରେଜ୍ କରିବି, ତୁ କାହାକୁ କିଛି କହିବୁନି। ତ ସେଇଟାରେ ମୁଁ ରହିଲି। ତ ଏବେ ଯେମିତି ମ୍ୟାରେଜ୍ କଥା ପଡ଼ିଛି, ସେ ମନା କରୁଛି। ମନା କଲା ପରେ ମୁଁ ଆସିଥିଲି ଥାନାକୁ କେସ୍ ଦେବା ପାଇଁ। ତ କେସ୍ ଦେବେ ବୋଲି ସବୁଦିନ ସେମିତି 2-3 ମାସ ପୁରା ନେଇଗଲେ କେସ୍ ଏଣ୍ଟ୍ରି କରିବେ ବୋଲି। ତ ପରେ ମାନେ SP grievance ଥିଲା, ତ ସେଇଠିକି ଆମେ ଗଲା ପରେ ଆମର କେସ୍ ଏଣ୍ଟ୍ରି କରିଲେ। ଏଣ୍ଟ୍ରି କରିଲା ପରେ ବି ସିଏ କହୁଛନ୍ତି ପ୍ରମାଣ କିଛି ନାହିଁ। ପୁଅକୁ ବି ଥାନାକୁ ଡାକିଲେ, ମୋତେ ଡାକିଲେ କାଉନସିଲିଂ ପାଇଁ। କାଉନସିଲିଂ କରିକି IIC ଆଉ ଆମର ଅନିଲ ସାହୁ ସାର୍ ଡାକିଲେ କାଉନସିଲିଂ ପାଇଁ। ତ ସିଏ ମନା କରିଦେଲା, କହିଲା ମୁଁ ସବୁ କରିଛି କିନ୍ତୁ ମ୍ୟାରେଜ୍ କରିପାରିବିନି। ତ ସିଏ ସେଇଠୁ କ'ଣ କରିଲେ ନା, ମୋତେ କହିଲେ ଘରକୁ ପଳା। ଘରକୁ ପଳେଇଲି। ଅନିଲ ସାହୁ, ଘରକୁ ପଳା। ତାପରେ ସେଇଠୁ ସିଏ କ'ଣ କରିଲେ ନା, ତାକୁ ଥାନାକୁ ଡାକିକି ତ ପ୍ରମାଣ ନାହିଁ ବୋଲି କହିକି ତାକୁ ଛାଡ଼ିଦେଲେ। ଚାଲ, 2 ବର୍ଷ ହେଇଗଲା। ହଁ, ଲାଞ୍ଚ ତ ପୋଲିସ ନେଇଛନ୍ତି, IIC ଆଉ ଅନିଲ ସାହୁ, ତ SDPO। ତ ଏଇ ପ୍ରମାଣ ସବୁ ଇଏ କରିବା ପାଇଁ ପୁଅଠାରୁ ପଇସା ନେଇଛନ୍ତି। ପ୍ରଭାସ ଚନ୍ଦ୍ର ସ୍ୱାଇଁ CISFରେ ଅଛନ୍ତି।
ବାପା, ମୁଁ ଏ ଥାନାକୁ ଆସିଛୁ। ଏଠୁ ନ୍ୟାୟ ମିଳୁନି ଆମକୁ। ଏ ନ୍ୟାୟ ଦାବିରେ ଆମେ ଆଜି ଥାନା ରାଜରାସ୍ତାକୁ ଓହ୍ଲେଇଛୁ ବା ଧାରଣା ଦେବା ପାଇଁ ଆସିଛୁ। ଆଜ୍ଞା, ଅଜା ଘା କହି ହେଉନି, ଦେଖେଇ ବି ହୁଏନି ଆଜ୍ଞା। ଇଏ ପ୍ରାୟ ଦୀର୍ଘ ଦିନ ହେଲାଣି, 6-4 ମାସରୁ ଉର୍ଦ୍ଧ୍ୱ ହେଇଗଲା, 4 ମାସରୁ ଉର୍ଦ୍ଧ୍ୱ ହେଇଗଲା। ଥାନାକୁ ମୁଁ ଦୌଡ଼ୁଛି ଯେ କେସ୍ଟା ଏଣ୍ଟ୍ରି କରିବା ପାଇଁ। କେସ୍ଟା ଏଣ୍ଟ୍ରି କଲେନି। IIC ତାଙ୍କୁ କହିଲେ ତା ପଞ୍ଚାୟତରେ ଫାଇନାଲ୍ କର। ସେ ଯାଇ ପଞ୍ଚାୟତରେ ଗୋଟେ ଦରଖାସ୍ତ ଦେଲା। ସେ ପୁଅର ବାପା ପଞ୍ଚାୟତ ଦୁଇ ଥର ବସିଲା, ପଞ୍ଚାୟତ ଅନୁଭବ କଲା ପ୍ରକୃତ ଝିଅକୁ ଇଏ ପ୍ରତିଶ୍ରୁତି ଦେଇଛି, ତା ସହିତ ମାନେ ଅଶାଳୀନ ବ୍ୟବହାର କରିଛି, ଭଲ ମନ୍ଦ କରିଛି, ଶାରୀରିକ ସମ୍ପର୍କ ରଖିଛି, ଭଲ ମନ୍ଦ କରିଛି, ତେଣୁ ତୁ ତାକୁ ବାହା ହେବାକୁ ବାଧ୍ୟ।
ଶୁଣନ୍ତୁ, ଗୋଟେ ଝିଅ ଆଉ ପୁଅ ଦୀର୍ଘ 2 ବର୍ଷ ହେଲା ତାଙ୍କର ସମ୍ପର୍କରେ ଥିଲେ। ପୁଅ ପ୍ରଥମେ ଝିଅକୁ ଦୁଷ୍କର୍ମ କରିଥିଲା, ତାପରେ ତାକୁ ପ୍ରୋତ୍ସାହନ ଦେଲା, ହଁ ଆମେ ଠିକ୍ ଅଛି, ଆମେ 2 ଜଣ ମିଶିକିରି ବିବାହ କରିବା। କିନ୍ତୁ ଏବେ ବର୍ତ୍ତମାନ କାହା କଥାରେ ପଡ଼ିକିରି ସେ ପୁଅ ଏବେ ମନା କରୁଛି ଯେ ଝିଅକୁ ବିବାହ କରିବନି। ଝିଅ ମା ତାର ରାଜି ହେଉନି। ତେଣୁ ଝିଅ କ'ଣ କରିପାରିବ? ଥାନାର ନିଶ୍ଚିତ ଆଇନ ଦେଇକିରି ଯିବ। ଯେତେବେଳେ ଝିଅ ଆଉ ପୁଅ 2 ଜଣ ଭୁଲ କଲେ, ତା ଭିତରେ ଝିଅ କାହିଁ ସଫର ହେବ?
ଗୋଟେ ମହିଳାର ବାପା ମା ଜାଣିଛନ୍ତି ସମାଜରେ କେଉଁ ଭଳିଆ ଅବସ୍ଥାରେ ରହୁଥିବ। ଗୋଟେ ଝିଅ ବଦନାମ ହେଲା ପରେ ଆମେ ଶୁଣିଲୁ ସେ ଝିଅ ପ୍ରେଗନେଣ୍ଟ ଥିଲା, ତାକୁ ଏ ପୁଅ ତାକୁ ବନ୍ଦ କରିକି ତାକୁ ଡକ୍ଟର ଔଷଧ ଦେଇ ତାକୁ ନଷ୍ଟ କରାଇଲା, ଗର୍ଭ ନଷ୍ଟ କରାଇଲା। 2 ବର୍ଷ ହେଲା ତା ସହିତ ଖେଳ ଖେଳି ତାକୁ ଏବେ ଯଦି ପ୍ରତ୍ୟାଖ୍ୟାନ କରିବ, ସେ ଝିଅ ଯିବ କୁଆଡ଼େ? ସେ ଝିଅ ତ ସମାଜରେ ତା ବାପା ମା ମୁହଁ ଦେଖାଇ ପାରୁନାହାନ୍ତି, ଝିଅ ବି ବଞ୍ଚିବା ତା ପାଇଁ ଅସମ୍ଭବ ହେଉଛି। ତେଣୁ ଗୋଟେ ମହିଳା ଥାନାର ଦ୍ୱାରସ୍ଥ ହେଲା, ଥାନା ବାଲା ପୁରା ଶୋଇ ପଡ଼ିଛନ୍ତି। ଆମେ ଶୁଣିବାକୁ, ଆମେ ତ ପ୍ରତ୍ୟକ୍ଷ ତାଙ୍କୁ ପ୍ରମାଣ ଦେଇପାରିବୁନୁ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଥାନା ଅଧିକାରୀ, ଥାନାର ଯେଉଁ ଇଏ ଅଛନ୍ତି, IIC ହୁଅନ୍ତୁ, SDP ହୁଅନ୍ତୁ, ସେଇମାନେ ପଇସା ଖାଇକିରି ତାକୁ ଘଣ୍ଟ ଘୋଡ଼ଉଛନ୍ତି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।